ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ହେଉଛି ସରସ୍ବତୀ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା। ତ ସମସ୍ତଙ୍କ ଘରେ ଆଜି ଭଲ ମନ୍ଦ ଯାହା ବି କ'ଣ ହେଉଥିବ, ତ ଆମ ଘରେ ବି ସେମିତି ହେଉଛି। ତ ଏବେ ବାପି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ସିଏ ଏବେ କ'ଣ ରୋଷେଇ କରୁଛନ୍ତି ନା କ'ଣ ଖାଇବା ବନାଉଛନ୍ତି, ତ ସେଠି କ'ଣ ଦେଖିବା ଚାଲନ୍ତୁ, ସହିତ କଥା ହେବା। ତ ଆଜି ସମସ୍ତଙ୍କ କଥା ହେବା। ଦିଶା ବି ତ ଏବେ ଗାଧେଇକି ଯିବ। ମୁଁ ଯେଉଁ କହିଥିଲି ଯେଉଁ କାଲି ଯେଉଁ ଆମର ପିଲାମାନେ ସବୁ କରିଛନ୍ତି, ତ ସେଠିକି ସେ ଯିବ ଗାଧେଇ ସାରିକି। ତ ଏବେ ଦେଖିବା ଚାଲନ୍ତୁ ବାପି ସେଠି କ'ଣ କରୁଛନ୍ତି। ତ ଆଜି ଆମର ସବୁ କ'ଣ ଖାଇବା ବନାଯିବ, ତ ଆଜି କ'ଣ ସକାଳୁ କ'ଣ ସବୁ ହେବ, ଭଲ ମନ୍ଦ ଜିନିଷ ଯାହା ବି ହଉ କ'ଣ ହେବ, ତ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଯିବା ଏବେ ବାପି କ'ଣ କରୁଛନ୍ତି ତାଙ୍କ ସହିତ ଟିକେ କଥା ହେଇଯିବା। ତ ଫଟାଫଟ ଆସନ୍ତୁ ଆଉ ସମସ୍ତଙ୍କ ସହିତ କଥା ହେବା। ଦିଶା ବି କ'ଣ କରୁଛି, ତ ୟାକୁ ସମସ୍ତଙ୍କ ସହିତ କଥା ହେବା। ତ ଏବେ ଚାଲନ୍ତୁ ବାପି କ'ଣ କରୁଛନ୍ତି ଦେଖିଦେବା, ସେ କ'ଣ ଏଠି ରୋଷେଇ କରୁଛନ୍ତି ଆଉ ତାଙ୍କ ସହିତ ଟିକେ କଥା ହେବା। ତ ଚାଲନ୍ତୁ ଏବେ। ତମେ ଆଜି ଖିରି କରୁଛ? ଆମର ଏଠି ଖିରି ହଉଛି। ଖିରି ହଉଛି, କିଏ କରୁଛନ୍ତି? ବାପି ବି କରୁଛନ୍ତି ଖିରି।
ଆଜି କି ଦିନ ଜାଣିଛ? ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ ପଡେ।
ହଁ, ସେଇଟା କାହାକୁ ଜଣା ନାହିଁ ମତେ କହିଲ, ଅଜଣା ଅଛି କହିଲ। ତମ ଡାହାଣ ହାତ କଣ ଆଜି କାମ କରୁଛି? ସବୁବେଳେ ବାପିଙ୍କର ବାଁ ହାତର ସବୁ କିଛି ହୁଏ, ସେ ଡାହାଣ ହାତରେ କିଛି କରିପାରନ୍ତିନି।
ଆଜି ଶୁଭ ଶୁଭ କାମରେ ଲାଗିବ, ମାଙ୍କ ପାଖରେ ଭୋଗ ଲାଗିବ, ମା ସରସ୍ୱତୀଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ଟିକେ ବାମ ହାତ ଅଶୁଭ ଅଟେ। ଅଶୁଭ ନୁହେଁ, ଶୁଭ, କାହିଁକିନା ଦି ହାତ ନହେଲେ କାମ କିଛି ହେଇପାରିବନି। ଆଉ ଯାହାହେଲେ ବି ଅଶୌଚ ହାତଟା ନା।
ସେଥିପାଇଁ ତମେ ଡାହାଣ ହାତରେ ଆଜି କରୁଛ ଖିରି। ତମ ଖିରି କେତେ ପର୍ଯ୍ୟନ୍ତ ଗଲା ଦେଖିବା?
ମୋ କ୍ଷୀରିଟା ଫୁଟିବା ଫୁଟିବା ଉପରେ ହେଇଗଲାଣି, ଆଉ ଏବେ ହବ, ଟିକେ ତଳେ ଲାଗିଯାଉଛି ତ। ତାପରେ ଚିନି ପରିମାଣ ହିସାବରେ ଚିନି ପଡ଼ିବ ସ୍ୱାଦ ଅନୁସାରେ।
ହଉ, ଦେଖିବା କେତେ ଶୀଘ୍ର ତୁମେ କ୍ଷୀରଟା କରିକି ଦଉଛ। ଆମ ଦିଶା ଖାଇବ କି ନାହିଁ ଦେଖିବା ତମ ହାତର କ୍ଷୀରି ଆଜି। ଖାଇବ ନା ଦିଶା, ଖାଇବ ନା? ଆମର ଏବେ କ୍ଷୀରି ହେଇଗଲାଣି, ଏବେ ପିଠା ହବ। ତ ଚାଲନ୍ତୁ ଫଟାଫଟ ପିଠାଟା କରିକି ଖାଇଦେବା। ଖାଇଦେଇ ସାରିଲା ପରେ ଦିଶା ଗାଧେଇକି ଯିବ ଠାକୁରଙ୍କ ପାଖକୁ, ତ ଦେଖିବା। ତ ଫଟାଫଟ ମୁଁ ପିଠାଟା କରିଦିଏ। ତ ସୁଜି ପିଠା ମୁଁ କରିବି। ତ ସୁଜି ପିଠା ମୁଁ କରିସା ମୋର ଏବେ ପିଠା ହେଉଛି, କ୍ଷୀରି ଆଉ ପିଠା। ତ ଆଜି ସମସ୍ତେ ସରସ୍ବତୀ ପୂଜାରେ କ୍ଷୀରି ଆଉ ପିଠା ଖାଇବେ। ସରସ୍ବତୀ ପୂଜା ପାଇଁ ପିଠା ଆଉ କ୍ଷୀରି ପ୍ରସ୍ତୁତ ହେଇଗଲା, ଏବେ ସମସ୍ତେ ଖାଇବେ। ଏବେ ଖାଉଛନ୍ତି କ୍ଷୀରି ଆଉ ପିଠା। ଧନ, କାହିଁକି ଏମିତି କରୁଛୁ ତୁ?
ପଡ଼ିଯିବ, ପଡ଼ିଯିବ।
ତୁ ଖାଉଛୁ ନା ଖାଉନୁ? କଣ କରିଦେଲା ଦେଖିଲ। ଏ ଦିଶା ଦିନକୁ ଦିନ ବହୁତ ଦୁଷ୍ଟ ହେଇଗଲାଣି। ତୁ ଚାଲ, ଏବେ ଯିବୁ ଗାଧେଇବୁ, ଚାଲ। ଭଲ ଲାଗୁଛି ନା ବନ? ହଁ ବାପି, ଭଲ ଲାଗୁଛି ନା?
ବଢିଆ ଟେଷ୍ଟ ହେଇଛି, ମିଠା ଟିକେ ମାଗିଲ ତମେ।
ଦିଶା ଏଠି ଖୁଆଇ ଦଉନି କାହାକୁ। ଏ ଧନ।
ଟିକେ ଧରିପକା 5 ମିନିଟ୍।
ହାତ କାଟିକି ଧୋଇଦିଅ।
ଧନ ଟିକେ ବଦମାସ ହେଇଗଲାଣି ପୁରା।
ଚିନ୍ତା କରନି, ଏଇଭଳିଆ 12 ମାସ ହଉଛି।
କେମିତି ହେଇଛି?
ବହୁତ ବଢିଆ, ଏକ୍ସଲେଣ୍ଟ।
ତାକୁ ସେଠି ଦେଖେଇ ଦିଅ ନା।
ଏବେ କଣ କରୁଛୁ ଧନ? ସେଠି କଣ କରିଛୁ?
କନିକି ଶୋଇଛି ଦେଖ।
ହେ ଭଗବାନ, ଏଟା କଣ ଘର ନା ଏଟା କଣ ଏଟା? ହାଁ, ଏଠି ମଣିଷ ରହିବେ ନା ଏଠି ପଶୁ ପକ୍ଷୀ ସବୁ ରୁହନ୍ତି? ହାଁ।
କନି ଶୋଇଛି ଆଉ କୁକୁର ଛୁଆ ଶୋଇଛି, ହେଠି ଗୋଟେ କନି ଶୋଇଛି। ହଁ, ଏଇ ସବୁ ଛିନ ଛତର।
ତାହେଲେ ତୁ ମଝିରେ ଶୋଇଛୁ ଆଉ ନା କଣ? କଣ କରୁଛୁ ତୁ? ହାଁ, ସେ କଣ କରିଛୁ? ସେ ପଲଙ୍କର କଣ ଅବସ୍ଥା କଲୁଣି ମତେ କହିଲୁ। କୁକ ଛୁଆ କନି, ତୁ ଗାଧେଇବୁନି କି? ମାନେ ଅତି ଦୁଷ୍ଟ ହେଇଗଲୁଣି।
ଏବେ ସବୁ କଣ କରିବା ମତେ କହିଲୁ? ସବୁ କଣ କରିଛୁ କପଡ଼ାକୁ? ମୁଁ ସବୁ କଣ କରିମି? ଆଁ, ସବୁ ଛିନଛତ୍ର କରିଦେଇଛୁ ଏଇଭଳିଆ। ଜେଜେକେ ହସ ମାଣ୍ଡୁଛି। ହଁ, ଜେଜେ ପୁରା ହସ ମାଡୁଛି ନା? କଣ କରୁଛୁ ଧନ ସେ?
ମୁଁ ନେଇଯାଉଛି କୋକ ଛୁଆଟାକୁ, ନେଇଯାଉଛି, ଭାଙ୍ଗି ଦେବି। କୋକ ଛୁଆ ଯିବା ଆମେ। ଚାଲ ଯା।
ଗେଲୁ।
କୋକ ଛୁଆଟାକୁ।
ଚାଲୁ, ତୋତେ ବିକ୍ରି କରିଦେସି, ଚାଲ, ବିକ୍ରି କରିଦେସି, ଚାଲ ଚାଲ ଚାଲ, ବିକ୍ରି କରିଦେସି।
କୋକ ଛୁଆଟାକୁ।
କୋଉଠି? ମା, ତୁ ଏଇଭଳିଆ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ କରିଛି। ସବୁ ପଲଙ୍କର ଅବସ୍ଥା ବାହାର ବସେଇ ଦେଇଛି। ଯାହା ଯୋଉଠି ଯାହା ଥିଲା ସବୁ ଗୋଟେ ଆଣିକି ଏଇଠି ଥୋଇ ଦେଇଛି। ଏଇଟା କ'ଣ ଖଳା ପତୁଳି ପକା ହବ? ହଁ, ତ ବଳଦ ମାନେ ସବୁ ଖାଆନ୍ତି, ତ ବଳଦ ମାନେ ସବୁ ଖାଆନ୍ତି, ବଳଦ ଖାଆନ୍ତି କାମିଅ। ଚାଲ ଗାଧେଇବୁ, ଚାଲ ଚାଲ ଗାଧେଇକି ଯିବା। ଏ ଠାକୁର ପାଖକୁ ଯିବା, ଠାକୁର ପାଖକୁ ଯିବା। ଏ ସମସ୍ତେ ପଳେଇଲେଣି, ଆମେ ଯିବା ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଦିଶା କେମିତି ଗେଟଅପ୍ ନେଇଛି। ତ କ୍ରିଷ୍ଣା ଗେଟଅପ୍ ନେଇଛି। ତାକୁ କ୍ରିଷ୍ଣା ଗେଟଅପ୍ ହେବା ପାଇଁ ଭଲ ଲାଗେ। ତ ସେ କ୍ରିଷ୍ଣା ଗେଟଅପ୍ ନେଇଛି, ତାକୁ ଭଲ ଲାଗେ ବୋଲିକି। ତ ଏବେ ସେ ତଳକୁ ଯିବ, ସେ ଠାକୁରକୁ ଦେଖିକି ଆସିବ। ତ ଆମେ ତଳକୁ ଏବେ ପଳେଇ ଆସୁଛୁ। ଦେଖିବା ତାଙ୍କ ଠାକୁର କେମିତି ସଜେଇଛନ୍ତି। ଧନ, ଟିକେ ହାଇ କରିଦେଲୁ, ଧନ ଟିକେ ହାଇ କରିଦେଲୁ, ଧନ ଟିକେ ହାଇ କରିଦେଲୁ। ଧନ, ନମସ୍କାର, ନମସ୍କାର, ନମସ୍କାର କରିଦିଅ। Thank you. ଆମେ ଏବେ ତଳକୁ ଚାଲନ୍ତୁ ଯିବା, ଦେଖିବା ଠାକୁର କେମିତି ପିଲାମାନେ ସଜେଇଛନ୍ତି। ଦିଶା ଏବେ ତଳକୁ ଯାଉଛି। ଚାଲ। ବ୍ରାହ୍ମଣ ଆସିବେ କେତେବେଳେ?
ଦେଖିଲେ।
ଦେଖି ଦିଶାର କି ଡ୍ୟାନ୍ସ ବପାଲୋ। ଏ ଶୁଭ, ନେଇ ଭୋଗ ରଖିଦେଲୁ, ଭୋଗ କରିଦବ। ସେଟା ଲାଗନା, ଅଯଥା ଲାଗନା। ଦେଖନ୍ତୁ ସାଙ୍ଗମାନେ, କେତେ ପିଲାମାନେ ସବୁ ମିଶିଛନ୍ତି, ଏତିକି ଛୋଟ ଛୋଟ ପିଲାମାନେ। ଡୁଗୁ, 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 କି ନାଚ ଡୁଗୁର। ଧନ, ଏଇଠି ପଳେଇ ଆସ ଧନ। ଧନ, ଏଇଠି ନମ ନମ କରିଦିଅ। ଯାହା ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଏତିକି ହିଁ କରିଛନ୍ତି ତାଙ୍କ ବୁଦ୍ଧି, ତାଙ୍କ ଆଇଡ଼ିଆରେ। କାଲି ତ ବର୍ଷା ହେଇଥିଲା, ସେ ବହୁତ କଷ୍ଟ ପୁଣି ସଜେଇଥିଲେ। କାଲି ବର୍ଷାରେ ଭାଙ୍ଗି ହେଇଥିଲା, କାଲି ବର୍ଷା ସବୁ ଭାଙ୍ଗି ହେଇଥିଲା। ଆଉ କ'ଣ ଉଦା ହେଇଥିଲା? ହଁ, ହେଲା। ଆଉ କ'ଣ ପଛ ସବୁ କ'ଣ ଲଗେଇଲ ବା? ପେପରଟା ଧୋଇ ହେଇଥିଲା ନା?
ନା, ଯିବା। ଧୀରେ ଧୀରେ ଚାଲ। ଫ୍ରେଣ୍ଡସ୍, ଯାଇକି ଆମେ ଭୋଗ ଦେଇ ଦେଇକି ପଳେଇ ଆସିଲୁ। ଦିଶା ବି ଦେଖିକି ପଳେଇ ଆସିଲା। ତ ତାଙ୍କ ବ୍ରାହ୍ମଣ ଆସିନାହାନ୍ତି, ଆସିଲେ ତ ପୂଜା ହେବ। ତ ଏତେ ସମୟ ତ ଧୀରେ ଧନ, ୱେଟ୍ କରିହେବନି। ତ ଆଉ ଦେଖିଲେ ତ ଏମିତି ହିଁ ତାଙ୍କର ଠାକୁର ହିଁ କରିଥିଲେ। ଆଉ ସକାଳଟା ଆମର ଏମିତି ହିଁ କଟିଲା। ତ ଆଜି ତ ସରସ୍ବତୀ ପୂଜା, ସମସ୍ତେ ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସମସ୍ତେ ଭଲ ରୁହନ୍ତୁ, ବିଶ୍ୱ ବି ଭଲ ରହୁ। ତ ରହୁଛି, ଆଜି ପାଇଁ ମୋର ବ୍ଲଗ୍ଟି ହିଁ ଏତିକି। ତ ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ କରୁଥାନ୍ତୁ, କମେଣ୍ଟ କରିଥାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ତ ରହୁଛି, ଧନ୍ୟବାଦ।